ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଜନକୁ। ଆଜି ଆମେ ଜାଣିବା କେମିତି ଆପଣ ଫଟୋସପ୍ CS3ରେ 2 ମିନିଟ୍ରେ ପାସପୋର୍ଟ ଫଟୋ ତିଆରି କରିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଫଟୋସପ୍ CS3 open କରୁଛି। ଓପନ୍ କରିବା ପୂର୍ବରୁ ମୁଁ ଗୋଟେ ଫଟୋକୁ ଆଣି ଫଟୋସପ୍ CS3ରେ ଖୋଲୁଛି। ଦେଖନ୍ତୁ, ଗୋଟେ ଫଟୋଟି ରହିଲା। ଏହାକୁ ମୁଁ ଆଣି ଫଟୋସପ୍ CS3ରେ ଓପନ୍ କଲି। ତାପରେ ଦେଖନ୍ତୁ, ଆପଣ ପ୍ରଥମେ କ'ଣ କରିବା ନା କ୍ରପ୍ କରିବା। କ୍ରପ୍ରେ ଆପଣ ମନେ ରଖନ୍ତୁ ଯେ କ୍ରପ୍, ଏ ହେଉଛି କ୍ରପ୍ ଅପସନ୍। କ୍ରପ୍ରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ୱିଡ଼୍ଥରେ 1.3 ଇଞ୍ଚ ଦେବେ ଏବଂ ହାଇଟ୍ରେ 1.8 ଇଞ୍ଚ ଦେବେ। ତ ତାପରେ ଆପଣ କ୍ରପ୍ରେ କ୍ଲିକ୍ କରିବେ। କ୍ରପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ କ୍ରପ୍ କରିଦେଉଛି, ପାସପୋର୍ଟ ଫଟୋ କେମିତି ହେଇପାରିବ। ଦେଖନ୍ତୁ, କ୍ରପ୍ ହେଇଗଲା। ତାପରେ ଏହାକୁ କ'ଣ କରିବେ ନା ଆପଣ କ୍ୟାନଭାସ୍ ସାଇଜ୍ ଦେଇଦେବେ ବା ସାଇଡ଼୍ରେ ବର୍ଡ଼ର ଦେଇଦେବେ। ୟାକୁ ମୁଁ ଇଞ୍ଚେସ୍ରେ ରଖିଦେଲି। ଇଞ୍ଚେସ୍ରେ ଆପଣଙ୍କୁ ୟାକୁ ଦେବାକୁ ପଡ଼ିବ 1.5। ଏହାପରେ ୟାକୁ 2 ଦେଇଦେବେ। 2 ଦେଲାବେଳେ ଇଏ ଗୋଟେ ବର୍ଡ଼ର ସାଇଡ଼୍ରେ ହେଇଗଲା। ତ ଆପଣ ତାପରେ କ'ଣ କରିବେ ନା ଡିଫାଇନ୍ ପାଟର୍ନରେ କ୍ଲିକ୍ କରିଦେବେ। ଏଡ଼ିଟ୍କୁ ଯିବେ, ସରି, ଆଉ ଥରେ ମୂଳରୁ କହିଦେଉଛି। ଏଡ଼ିଟ୍କୁ ଯିବେ। ଏଡ଼ିଟ୍କୁ ଗଲା ପରେ ଡିଫାଇନ୍ ପାଟର୍ନରେ କ୍ଲିକ୍ କରିକି ଓକେ କରିଦେବେ। ତାପରେ ଆପଣ ଗୋଟେ ନ୍ୟୁ ପେଜ୍ ଆଣିବେ, ଯେଉଁଟାକି ଆପଣ 4x6ର ପେଜ୍, ଯେଉଁଟାକି ଆପଣଙ୍କର ଫଟୋ ପେପର୍ ପାସପୋର୍ଟ ଫଟୋ ଯେଉଁଟା ବାହାରେ। ମୁଁ ତାକୁ ଗୋଟେ 4x6ରେ ନ୍ୟୁ ପେଜ୍ଟେ ନେଇ ଆସି। ଦେଖନ୍ତୁ, ସାଇଜ୍ ଅଛି 4x6 page, 6 ପେଜ୍ଟେ। ତାକୁ କ୍ଲିକ୍ କଲି। ଏ ଗୋଟେ 4x6ର ପେଜ୍ଟା। ତାପରେ ଆପଣ ସେଇ ଫଟୋଟି ଏଇଠି କେମିତି 8ଟି ଫଟୋ କରିପାରିବା ଜଷ୍ଟ ୱାନ୍ କ୍ଲିକ୍ରେ, ଚାଲନ୍ତୁ ଦେଖନ୍ତୁ। ଡାଇରେକ୍ଟ ଏଡ଼ିଟ୍ରେ ଯାଆନ୍ତୁ। ଏଡ଼ିଟ୍ରେ କଲେ ଫିଲ୍କୁ ଯିବେ। ଫିଲ୍ ଗଲା ପରେ ଦେଖନ୍ତୁ କଷ୍ଟମ୍ ପାଟର୍ନ, ଏହାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଦେଖନ୍ତୁ ଆପଣଙ୍କର ସେ ଫଟୋଟି ଥିବ। ଏଇ ଫଟୋଟି ଦେଖନ୍ତୁ, ଏହାକୁ କ୍ଲିକ୍ କରିବେ, ଓକେ କରିବେ, 8ଟି ଫଟୋ ହେଇଗଲା। ଏ ଥିଲା ଆଜିକାର ଭିଡ଼ିଓ, କେମିତି ଆପଣ ପାସପୋର୍ଟ ଫଟୋ 2 ମିନିଟ୍ରେ ଆପଣଙ୍କୁ ପ୍ରିଣ୍ଟ କରିବେ। ତାପରେ ଏହାକୁ ଆପଣ କ'ଣ କରିବେ ନା ଫାଇଲ୍କୁ ଯିବେ, ଫାଇଲ୍କୁ ସେଭ୍ ଆଜ୍ କରିକି PNGରେ ଆପଣଙ୍କର ଡେସ୍କଟପ୍ ହେଉ କିମ୍ବା ଯେଉଁଠି ବି ଆପଣ ସେଭ୍ କରି ଦେବେ। ମୁଁ ସେଭ୍ କରିଦେଲି, ଦେଖନ୍ତୁ। ତାପରେ ମୁଁ ଏହାକୁ ଏଠି ଖୋଲୁଛି। ଦେଖନ୍ତୁ, ଏ 8ଟି ଫଟୋ ଆପଣ ଏହାପରେ ପ୍ରିଣ୍ଟ କରିକିରି ଆପଣଙ୍କର କଷ୍ଟମରକୁ ଦେଇପାରିବେ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ଟେ, ସେୟାରଟେ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଧନ୍ୟବାଦ।